ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଦିବସ 2 ତା 3/4/2025 ମସିହାର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ସାକ୍ଷରତା ଷ୍ଟଲରେ ହେବ। ସାକ୍ଷରତା ଷ୍ଟଲରେ ତିନୋଟି କୋଣ ରହିବ: ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ, ଖଡ଼ିଛୁଆଁ କୋଣ। ଶିକ୍ଷଣ କାର୍ଯ୍ୟ କୋଣରେ ସାକ୍ଷରତା ଆଧାରିତ ଶିକ୍ଷଣ କାର୍ଯ୍ୟ କରାଯିବ। ଖଡ଼ିଛୁଆଁ କୋଣରେ ଖଡ଼ିଛୁଆଁ କାର୍ଯ୍ୟ କରାଯିବ। ଶିକ୍ଷଣ ସାମଗ୍ରୀ କୋଣରେ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଯଥା ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, କାର୍ଯ୍ୟ ପୁସ୍ତିକା, ଅକ୍ଷର କାର୍ଡ଼ ଇତ୍ୟାଦି ରହିବ। ତ ବର୍ତ୍ତମାନ ଚାଲନ୍ତୁ ଦିବସ 2 ତା 3/4/2025ର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ସାକ୍ଷରତା ଷ୍ଟଲରେ ତିନୋଟି କୋଣ ଆପଣମାନେ ପ୍ରସ୍ତୁତ କରିବେ। ପ୍ରଥମ କୋଣ ହେଲା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ। ଏଠାରେ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଭାଷା କାର୍ଯ୍ୟ ପୁସ୍ତିକା, ଅକ୍ଷର କାର୍ଡ଼, ମାତ୍ରା କାର୍ଡ଼, ଶବ୍ଦ କାର୍ଡ଼ ଓ ବିଭିନ୍ନ ପ୍ରକାର ସହାୟକ ଶିକ୍ଷଣ ସାମଗ୍ରୀ ରହିବ। ଦ୍ୱିତୀୟ ନମ୍ବର କୋଣଟି ହେଉଛି ଶିକ୍ଷଣ କାର୍ଯ୍ୟ କୋଣ। ଏଠାରେ ସାକ୍ଷରତା ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ପିଲାମାନେ କରିଥିବା ଚିତ୍ର ଓ କାର୍ଯ୍ୟକୁ ଫଳକରେ ପ୍ରଦର୍ଶନ କରାଯିବ। ପିଲାଙ୍କ ମାତୃଭାଷା ଓ ଆଞ୍ଚଳିକ ଭାଷାର ବହୁଳ ବ୍ୟବହାର କରାଯିବ। ତୃତୀୟ ନମ୍ବର କୋଣ ହେଲା ଖଡ଼ିଛୁଆଁ କୋଣ। ଆଜି ମୋର ଖଡ଼ିଛୁଆଁ। ଦିବସ 1 ତା 2/4/2025ରେ ପିଲାଙ୍କ ଖଡ଼ିଛୁଆଁ ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଏହି କୋଣରେ କରାଯିବ। ବର୍ତ୍ତମାନ ଦେଖିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ସାକ୍ଷରତା ଷ୍ଟଲରେ ଯେଉଁ ସବୁ ଶିକ୍ଷଣ କାର୍ଯ୍ୟ କରାଯିବ ସେଗୁଡ଼ିକ। ଶିକ୍ଷଣ କାର୍ଯ୍ୟ 1 ଅଛି ଆସ ଶୁଣିବା ଛବି ଖୋଜିବା, ଯାହାକି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଅଟେ। ଶିକ୍ଷଣ କାର୍ଯ୍ୟ 2 ଆସ ଅଙ୍କାବଙ୍କା ଚାଲିବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ନେଇ ହେବ। ଶିକ୍ଷଣ କାର୍ଯ୍ୟ 3 କବିତା ଆବୃତ୍ତି, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ନେଇ। ଶିକ୍ଷଣ କାର୍ଯ୍ୟ 4 ଚିତ୍ରାଙ୍କନ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ। ଶିକ୍ଷଣ କାର୍ଯ୍ୟ 5 ଚିତ୍ର ଆଧାରିତ ଆଲୋଚନା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ। ଶିକ୍ଷଣ କାର୍ଯ୍ୟ 6 ବିନ୍ଦୁ ଯୋଡ଼, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ। ଶିକ୍ଷଣ କାର୍ଯ୍ୟ 7 ଦର୍ପଣ ଭିତରେ ମୁଁ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଅଟେ। ଶିକ୍ଷଣ କାର୍ଯ୍ୟ 8 ଆସ ଆମେ କଥା ହେବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ କରାଯିବ। ଶିକ୍ଷଣ କାର୍ଯ୍ୟ 9 ଚିତ୍ର ଓ ଅକ୍ଷର ଖେଳ, ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ। ଶିକ୍ଷଣ କାର୍ଯ୍ୟ 10 ଶବ୍ଦ ଅନ୍ତାକ୍ଷରୀ, ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ। ସେହିପରି ଶିକ୍ଷଣ କାର୍ଯ୍ୟ 11 ଅକ୍ଷର ମୁଖା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏବଂ ଶିକ୍ଷଣ କାର୍ଯ୍ୟ 12 ଦେଖ ଓ କୁହ, ଶିଶୁ ବାଟିକା ଓ ପ୍ରଥମ। କୁନି ସଙ୍ଗାତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖା ପାଇଁ ଆସିଥିବା ପିଲାଙ୍କୁ ନେଇ ବଡ଼ ପିଲାଙ୍କ ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାଙ୍କୁ କୁନି ସଙ୍ଗାତଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର ଶିକ୍ଷଣ କାର୍ଯ୍ୟ ଆସ ଶୁଣିବା ଛବି ଖୋଜିବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ ହେବ। ଶିକ୍ଷକ ବିଭିନ୍ନ ପଶୁପକ୍ଷୀ ଯେପରି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ମୂଷା, କୋଇଲି ଇତ୍ୟାଦିର ଚିତ୍ରକୁ ଗୋଟିଏ ବାକ୍ସ ବା ଜାଗାରେ ରଖିବେ। ତାପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଟାବଲେଟ୍ ବା ମୋବାଇଲ ଦ୍ୱାରା ଚିତ୍ରରେ ଥିବା କୌଣସି ପଶୁ ବା ପକ୍ଷୀର ସ୍ୱର ଶୁଣାଇବେ। କୁକୁରର ସ୍ୱର ଭୋ ଭୋ ଏହିପରି ଭାବରେ ଶୁଣାଇବେ। ଏହାପରେ ପିଲାମାନେ ପଶୁପକ୍ଷୀର ସ୍ୱର ଚିହ୍ନି ଫଟୋକୁ ଦେଖାଇବେ। ଶିକ୍ଷକ ପିଲାମାନଙ୍କ ସହିତ ସେହି ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ। ସେମାନଙ୍କର ବାସସ୍ଥାନ, ଖାଦ୍ୟ ବିଷୟରେ ଆଲୋଚନା କରାଯିବ। ଶିକ୍ଷକ ଏହି ଖେଳରେ ବିଭିନ୍ନ ପରିବେଶ ସମ୍ପର୍କିତ ଧ୍ୱନି ଯେପରିକି ଗାଡ଼ି ମୋଟର, ଝରଣା ଇତ୍ୟାଦିର ଧ୍ୱନିକୁ ନେଇ ପିଲାମାନଙ୍କୁ ମଧ୍ୟ ଶିଖେଇ ପାରିବେ। 2 ନମ୍ବର ଶିକ୍ଷଣ କାର୍ଯ୍ୟ ଅଛି ଆସ ଅଙ୍କାବଙ୍କା ଚାଲିବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ରହିଛି। ଶିକ୍ଷକ ପିଲାମାନଙ୍କୁ ଗୋଟେ ଖୋଲା ଜାଗାକୁ ନେବେ ବା ବସାଇବେ। ଭୂମିରେ ବିଭିନ୍ନ ଅଙ୍କାବଙ୍କା ଗାର ଟାଣିବେ। ଜଣକ ପରେ ଜଣେ ସେହି ଗାରରେ ଚାଲିବେ। ପ୍ରଥମ ଶ୍ରେଣୀ ପିଲାମାନେ କ'ଣ କରିବେ? ମୁଣ୍ଡରେ ବହି ରଖି ଅଙ୍କାବଙ୍କା ଚାଲିବେ।
ଏହିପରି ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତାହା ଭିତରୁ ବାହାରକୁ ଓ ବାହାରୁ ଭିତରକୁ ଡେଇଁବାକୁ ମଧ୍ୟ କହିବେ। 3 ନମ୍ବର ଅଛି କବିତା ଆବୃତ୍ତି, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ରହିଛି। ପିଲାମାନେ ଅଙ୍ଗନବାଡ଼ିରୁ ଯେଉଁ ସବୁ କବିତା ଶିଖିଥିବେ, ତାକୁ ଅଭିନୟ କରି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରି ଦେଖେଇବେ। ତାପରେ ଉପର ଶ୍ରେଣୀର ପିଲାମାନେ ମଧ୍ୟ ଶିକ୍ଷକ ଓ ପିଲାମାନଙ୍କୁ କବିତା, ଆଞ୍ଚଳିକ ଗୀତ ଅଭିନୟ ସହ ଗାଇ ଶୁଣାଇବେ। 4 ନମ୍ବର ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ରାଙ୍କନ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ନେଇକି। ଶିକ୍ଷକ ପିଲାଙ୍କୁ ଗୋଲରେ ବସାଇବେ, ପେନସିଲ, କାଗଜ, କ୍ରେୟନ ଦେଇ ନିଜ ମନ ମୁତାବକ ଚିତ୍ର ଆଙ୍କିବାକୁ କହିବେ ଆଉ ସେଇ ଚିତ୍ରକୁ ସାକ୍ଷରତା ଷ୍ଟଲରେ ପ୍ରଦର୍ଶନ କରାଯିବ। ଶିକ୍ଷଣ କାର୍ଯ୍ୟ 5, ଚିତ୍ର ଆଧାରିତ ଆଲୋଚନା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ନେଇ କରାଯିବ। ଶିକ୍ଷକ ଚିତ୍ର ଦେଖାଇବେ ଏବଂ ସେ ବିଷୟରେ ଆଲୋଚନା କରିବେ। ଚିତ୍ରରେ ପିଲାମାନେ କ'ଣ ସବୁ ଦେଖୁଛନ୍ତି, ଜଣ ଜଣ କରି ସେ ବିଷୟରେ କହିବେ। ତାପରେ ଶିକ୍ଷଣ କାର୍ଯ୍ୟଟି କରିସାରିବା ପରେ ଶିକ୍ଷକ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବେ। 6 ନମ୍ବର ଶିକ୍ଷଣ କାର୍ଯ୍ୟ ଅଛି ବିନ୍ଦୁ ଯୋଡ଼, ଯାହାକି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ବିନ୍ଦୁକୁ ଯୋଡ଼ି ଅକ୍ଷର କିପରି ହେଉଛି ଦେଖେଇବେ। ତାପରେ ପିଲାଙ୍କୁ ଦେବେ ଓ ବିନ୍ଦୁ ଗୁଡ଼ିକୁ ପେନସିଲ ଦ୍ୱାରା ଯୋଡ଼ିବାକୁ କହିବେ, ତାଳି ମାରି ଉତ୍ସାହିତ କରିବେ। ବିଦ୍ୟାଳୟରେ ଥିବା ବିନ୍ଦୁ ଯୋଡ଼ ଶିକ୍ଷଣ ସାମଗ୍ରୀକୁ ମଧ୍ୟ ଏଥି ନିମନ୍ତେ ଉପଯୋଗ କରାଯିବ। ଏଠି କିଛି ନମୁନା ଆପଣମାନଙ୍କ ପାଇଁ ପ୍ରଦାନ କରାଯାଇଛି। ଆପଣମାନେ ଏହିପରି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ପ୍ରସ୍ତୁତ କରି ପିଲାମାନଙ୍କୁ ଶିଖିବାକୁ ଦେଇପାରିବେ। 7 ନମ୍ବର ହେଲା ଦର୍ପଣ ଭିତରେ ମୁଁ, ଯାହାକି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ କରାଯିବ। ଶିକ୍ଷକ ଦର୍ପଣ ଆଗରେ ଠିଆ ହେବେ, ମୁଣ୍ଡ ଉପରେ ହାତ ରଖିବେ, ପିଲାମାନେ ବି ସେହିପରି ହାତ ରଖିବେ। ଶିକ୍ଷକ ଆଖି ବନ୍ଦ କରିବେ, ଅଣ୍ଟା ହଲାଇବେ, ତାହେଲେ ପିଲାମାନେ ମଧ୍ୟ ସେହିଭଳି ଭାବରେ କରିବେ। ପ୍ରଥମେ ଶିକ୍ଷକ କିଛି ସହଜ କାମ କରି ଦେଖାଇବେ ଓ ପିଲାଙ୍କୁ ନକଲ କରିବାକୁ କହିବେ, ଯେପରିକି ଗୋଡ଼ ହଲେଇବା, ହାତ ଉପରକୁ ଟେକିବା, ଅଣ୍ଟାରେ ହାତକୁ ଦେଇ ନାଚିବା, ନାକ କାନ ଧରିବା ଇତ୍ୟାଦି କାର୍ଯ୍ୟ। ଏହାପରେ ଯେକୌଣସି ପିଲାକୁ ମଝିରେ ଠିଆ କରାଇ କରିବା ପାଇଁ ସୂଚନା ଦେବେ। 8 ନମ୍ବର ଅଛି ଆସ ଆମେ କଥା ହେବା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଏଠି କିଛି ଚାରି ଧାଡ଼ି ଲେଖା ହେଇଛି। ଘର ପାଖରେ ଗୋଟିଏ ପୋଖରୀ ଅଛି। ପୋଖରୀରେ ବହୁତ ମାଛ ଅଛନ୍ତି। ରାଜୁ ସବୁଦିନେ ପୋଖରୀକୁ ଯାଏ। ସେ ମାଛମାନଙ୍କୁ ଦାନା ଦିଏ। ଏଠି ଚିତ୍ର ମଧ୍ୟ ଅଛି, ଏହି ଚିତ୍ରକୁ ଦେଖିବେ। ତାପରେ ସେହି ଆଧାରିତ କିଛି ପ୍ରଶ୍ନ ପଚାରାଯିବ। କେଉଁଠାରେ ବହୁତ ମାଛ ଅଛନ୍ତି? କିଏ ମାଛମାନଙ୍କୁ ଦାନା ଦିଏ? ଏହିପରି ଭାବରେ ଶିକ୍ଷଣ କାର୍ଯ୍ୟଟି କରାଯିବ। ଶିକ୍ଷଣ କାର୍ଯ୍ୟ 9 ଅଛି ଚିତ୍ର ଓ ଅକ୍ଷର ଖେଳ, ଯାହାକି ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀଙ୍କୁ ନେଇ ହେବ। ଶିକ୍ଷକ କିଛି ପରିଚିତ ଅକ୍ଷର ଏବଂ ଚିତ୍ର ନେବେ, ଯେପରିକି ଚରେ ଚଷମା ଚପଲ, କରେ କାକୁଡ଼ି କଇଁଚ, ନରେ ନଡ଼ିଆ ନଟୁ, ଏହିପରି। ପିଲାଙ୍କୁ ଦୁଇଟି ଦଳରେ ଭାଗ କରିବେ। ଗୋଟିଏ ଦଳ ଅକ୍ଷର କାର୍ଡ଼, ଅନ୍ୟ ଦଳ ଚିତ୍ର କାର୍ଡ଼ ରଖିବେ। ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଅକ୍ଷର କାର୍ଡ଼ ଧରିଥିବା ପିଲାଟି ସେହି ଅକ୍ଷର ସମ୍ପର୍କିତ ଚିତ୍ର ଥିବା ପିଲାଙ୍କ ପାଖକୁ ଯୋଡ଼ି ତିଆରି କରିବ। ତାପରେ ଯୋଡ଼ି ତିଆରି ହେଲା ପରେ ତାଳି ମାରି ତାଙ୍କୁ ଉତ୍ସାହିତ କରାଯିବ। ଏଠି ଦେଖନ୍ତୁ, ଗୋଟିଏ ନମୁନା ଦେଇଛି। କ ଅକ୍ଷର, କ ଅକ୍ଷରରେ ଏଠି ଅଛି କଇଁଚ। ସେହିପରି ଗ ଅକ୍ଷର, ଗରେ ଗଛ। ଏହିପରି ଭାବରେ ଗ ଅକ୍ଷର ଥିବା ପିଲା ଗଛ ସହିତ ଯାଇ ଯୋଡ଼ି କରିବ। କ ଅକ୍ଷର ଥିବା ପିଲା କ ଚିତ୍ର କଇଁଚ ସହିତ ଯାଇ ଯୋଡ଼ି ହେବେ। 10 ନମ୍ବର ଅଛି ଶବ୍ଦ ଅନ୍ତାକ୍ଷରୀ, ଯାହାକି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ଅର୍ଥାତ୍ ଗୋଟିଏ ପିଲା କହିବେ ଖଟ, ତାର ପର ପିଲାଟି କହିବେ ଟଗର। ସେହିପରି ଅନ୍ୟ ପିଲାଟି ର ଅକ୍ଷରରୁ ଆରମ୍ଭ କିଛି ଶବ୍ଦ କହିବ। କୌଣସି ପିଲା ଯଦି ଶବ୍ଦ କିଛି କହିପାରୁନି, ତେବେ ତାହାର ପରବର୍ତ୍ତୀ ପିଲାକୁ କହିବା ପାଇଁ ସୁଯୋଗ ଦେବା। 11 ନମ୍ବର ଶିକ୍ଷଣ କାର୍ଯ୍ୟ ଅଛି ଅକ୍ଷର ମୁଖା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ଶିକ୍ଷକ କ'ଣ କରିବେ? ଅକ୍ଷରରେ ମୁଖା ତିଆରି କରିବେ। ଶିକ୍ଷକ କୌଣସି ଗୋଟିଏ ଅକ୍ଷରକୁ ସମସ୍ତ ପିଲାଙ୍କୁ ଚିହ୍ନିବାକୁ କହିବେ, ଯେପରି କ। କ ଅକ୍ଷର ମୁଖା ପିନ୍ଧିଥିବା ପିଲାଟିକୁ ଅନ୍ୟ ପିଲାମାନେ ଚିହ୍ନି କହିବେ। ଏହିପରି ଅନ୍ୟ ଅକ୍ଷର ଗୁଡ଼ିକୁ ମଧ୍ୟ ପିଲାମାନେ ଚିହ୍ନିବେ। ଏଠି ଦେଖନ୍ତୁ, ଆମର ଖ ଅକ୍ଷରରେ ମୁଖା ତିଆରି ହେଇଛି। ଏଠି ଚ ଅକ୍ଷରରେ, ଏଠି ଣ, ସ, ଗ, ଅ, ଏହିପରି ଭାବରେ ଆପଣମାନେ ବିଭିନ୍ନ ମୁଖା ପ୍ରସ୍ତୁତ କରିବେ। ନମ୍ବର ଅଛି ଦେଖ ଓ କୁହ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଶିକ୍ଷକ ପ୍ରଥମେ ପିଲାମାନଙ୍କୁ ଗୋଲରେ ବସାଇବେ।
ତାପରେ ଧ୍ୟାନର ସହିତ ଦେଖିବାକୁ କହିବେ। ପ୍ରତ୍ୟେକ ପିଲାକୁ ଗୋଟିଏ ବସ୍ତୁର ନାମ କହିବାକୁ କହିବେ, ଯେପରି ବସ୍ତୁଗୁଡ଼ିକର ନାମ ପୁନରାବୃତ୍ତି ନ ହୁଏ। ପିଲାଙ୍କୁ ବସ୍ତୁଗୁଡ଼ିକର ନାମ ମାତୃଭାଷାରେ କହିବା ପାଇଁ ଉତ୍ସାହିତ କରିବେ। ପ୍ରଥମେ ପିଲାଙ୍କୁ କ୍ଲାସରୁମ୍କୁ ଭଲ ଭାବେ ଦେଖିବାକୁ କହିଦେବେ। ପିଲାମାନେ ଦେଖି ସାରିଲା ପରେ କ'ଣ କ'ଣ ଜିନିଷ ଅଛି କହିବେ, ଯେପରିକି ଟେବୁଲ, ଡଷ୍ଟର, ଚେୟାର, ଏହିପରି ଭାବରେ। ଏହିପରି ଭାବରେ ଆପଣମାନେ ଦିବସ 2ର କାର୍ଯ୍ୟକ୍ରମ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।